ଆଣିବ ନୂତନ ସଭାଶ୍ରୀ। ରଘୁକୁଳମଣି ରାମ ଆଜି ମୋ ପୁତ୍ର ରାମ ଅଭିଷିକ୍ତ ହେବ ରାଜସିଂହାସନେ।
ମା, ମା।
ରଘୁନାଥ। ପୁତ୍ର, ଯାଇଥିଲ ପରା ପିତାଙ୍କ ନିକଟେ, କେତେବେଳେ ହେଉଛି ତୁମ ରାଜ ଅଭିଷେକ?
ମୋର ରାଜ ଅଭିଷେକ ହବ ନାହିଁ ମା।
ହେବ ନାହିଁ?
ନା।
ରଘୁନାଥ! ଏ ତୁ କଣ କହୁଛୁ ପୁତ୍ର?
ଭରତକୁ ଦେଲେ ପିତା ରାଜସିଂହାସନ, ଆଉ ମତେ ଦେଇଛନ୍ତି ଚତୁର୍ଦଶ ବର୍ଷ ପାଇଁ ସାମ୍ରାଜ୍ୟ।
ଏ କଣ ହେଲା ରାମ?
ପିତାଙ୍କୁ କରାଇ ସତ୍ୟ ଜନନୀ କୈକେୟୀ ଏହି କାର୍ଯ୍ୟକ୍ରମ କରିଛନ୍ତି ସ୍ତ୍ରୀର।
ରଘୁନାଥ!
ତେଣୁ ରଖିବାକୁ ପିତାଙ୍କର ସତ୍ୟ ଚତୁର୍ଦଶ ବର୍ଷ ପାଇଁ ମୁଁ ଚଳିଯିବି ବନେ।
ରଘୁନାଥ!
ମା,
ତୋ ବିନା କେ ଏ ସମୟ କହିପାରେ ଏଇ ଧର୍ମ ବାକ୍ୟ? ତୁମି ତୋର କଥା ନିରୁପାୟ ଆଜି ଏ ଦୁଃଖିନୀ କୌଶଲ୍ୟା।
ମା, ପୁତ୍ରର ଜୟ ଅଭିଯାନେ ସାଜେ ନାହିଁ ମାତୃନେତ୍ର ଅଶ୍ରୁର କଣିକା।
ରଘୁନାଥ!
ଆରେ କାଲି ଭଳି ବିତିଯିବ ଚତୁର୍ଦଶ ବର୍ଷ।
ରଘୁନାଥ!
ଫେରି ଆସି କାନନରୁ ହସି ହସି ଲୋଟିଯିବି ମୁଁ ତୋ ଚରଣ ତଳେ।
ରଘୁନାଥ!
ସ୍ୱାମୀ, ସ୍ୱାମୀ।
ଜାନକୀ, ଉପଯୁକ୍ତ ସମୟରେ ଆସିଅଛ ତୁମେ। ମୁଁ କାନନରୁ ନ ଫେରିବା ପର୍ଯ୍ୟନ୍ତ ପିତାମାତାଙ୍କ ସେବାରେ ରହିଥାଅ ତୁମେ।
ନା ସ୍ୱାମୀ, ପିତାମାତାଙ୍କ ସେବାରେ ଖଟୁଛନ୍ତି ବହୁ ଦାସ ଦାସୀ। ବନେ ବନେ ଘୁରି ଘୁରି ସେବିବାକୁ ତୁମରି ଚରଣ। ତାକୁ ମତେ ବନକୁ ନେଇ ଯାଆନ୍ତୁ ପ୍ରଭୁ।
ଜାନକୀ, ରାଜାର ନନ୍ଦିନୀ ତୁମେ ଅତି ସୁକୁମାରୀ। ବିନା ଦୋଷେ ଏ କାନନରେ ଘୁରି କାହିଁକି ସହିବ କଷଣ? ବିପଦ ସଂକୁଳ ବନ ମହାଭୟଙ୍କର। କଣ୍ଟକ ପୂର୍ଣ୍ଣ ଆଚ୍ଛନ୍ନ କର୍କଶ ପଥରେ ଚାଲି ଚାଲି କୋଟି ଦୁଃଖ ଆସିବ ଅନ୍ତରେ।
ସ୍ୱାମୀ, ଆରେ ମୁଁ ଯେ ରାଜା ନନ୍ଦିନୀ ଅତି ସୁକୁମାରୀ, ଆପଣ ନୁହଁ କି ରାଜପୁତ୍ର? ଆରେ ଦୌଲତ ରାଜା ଅଧୀଶ୍ୱର ତୁମେ। ତମେ କରିବ ସେଇ ଘଞ୍ଚ କାନନ ମଧ୍ୟରେ। ତେବେ ଏଇ ପଦଦାସ ସୀତା ରହିବ କିପରି ପ୍ରାସାଦ ମଧ୍ୟରେ? ସ୍ୱାମୀ, ନୀଳ ମେଘଜିତ ତାଙ୍କ ପ୍ରସନ୍ନ ବଦନ ଦେଖି କଟି ଯିବ, କଟି ଦୁଃଖ ମୋର କଟି ଲାଘବ ହେବ ସ୍ୱାମୀ। ବାରଣ ନ କରି ଦୟାକରି ଆପଣଙ୍କ ସାଙ୍ଗରେ ବନକୁ ନେଇ ଯାଆନ୍ତୁ।
କିଛି ନୁହଁ, ମାନବର ମନା ଶ୍ୟାମାତନୁ ମଧୁମୁଖୀ ଚପଳାଙ୍ଗୀ ଧରି ରୌଦ୍ର ଆତାପ ବର୍ଷାରେ ହୋଇବ ମଳିନ। ହଟିଗଲେ ଜ୍ୟୋତିର ଝଲକ କୋଟି ଗୁଣା ହେବେ ସ୍ୱପ୍ନଗିରି। ପୁଣି କାନନରେ ରହିଛନ୍ତି ମାୟାବୀ ଦାନବେ। କାଳେ କିଛି ଅଘଟଣ ଘଟିପାରେ ପୁଣି।
ହେଉ ସ୍ୱାମୀ, ବିରଞ୍ଚି କୁଟୀର କୁଶଶରେ କରିବି ଶୟନ।
ଜାନକୀ,
ପିଇ ଝରଣାର ଝର ଜଳ ଆରେ ପଦେ କଷା ଫଳେ ନିବାରିବି କ୍ଷୁଧା। ପ୍ରତିଦିନ ସେବି ତୁମରି ଚରଣ ହେଉଥିବି ଧନ୍ୟ। ଆରେ ଆପଣ ପାଶରେ ଥିଲେ କିଏ କରିପାରିବେ ସେଇ ମାୟାବୀ ଦାନବେ? କାମରିକୁ ଶାସକ ସେତୁ ହୋଇ କଣ ଦେଇପାରିବ ଏହି ଶୃଙ୍ଖଳ ଧରଣୀକୁ? ନା ସ୍ୱାମୀ, ଆପଣଙ୍କ ଠାରୁ ମୁଁ ଗୋଟେ ମୁହୂର୍ତ୍ତ ମଧ୍ୟ ବଞ୍ଚି ପାରିବିନି। ଆପଣ ଛାୟା ଥିଲି, ମୁଁ ପରା ଆପଣଙ୍କର ଛାୟା ସ୍ୱାମୀ।
ଆଶ୍ୱସ୍ତି, କିନ୍ତୁ ଜାଣୁଛି ମୁଁ ତୋ ବିହୁନେ ପ୍ରାଣ ରଖିବ ନାହିଁ ଏ ସୂର୍ଯ୍ୟକୂଳ ବଧୂ।
ଭାଇ,
କିଏ ଡାକୁଛି?
ଅନୁଜ ଲକ୍ଷ୍ମଣ।
ଲକ୍ଷ୍ମଣ।
ଶୋକନୀରେ ମଗ୍ନ ଆଜି ଅଖିଳ ବ୍ରହ୍ମାଣ୍ଡ। ତଥାପି ନୀରବ ନିଶ୍ଚଳ ଆଜି ରାମ ରଘୁନାଥ।
ଲକ୍ଷ୍ମଣ।
ମା, ଥରେ ଯଦି ରଘୁନାଥ ଦିଅନ୍ତେ ଆଦେଶ, ଲକ୍ଷ୍ମଣ।
ଶାନ୍ତ ହୁଅ ଭାଇ, ଏ ତୁମେ ନ୍ୟାୟୋଚିତ ମଣିଷର ବାକ୍ୟ।
ଭାଇ, ହସି ହସି ରାମ ସୀତା ଚଳିଯିବ ବନେ, ଆଉ କୋଟି ସନ୍ତାପର ଜ୍ୱାଳା ନେଇ ନେତ୍ରନୀର ଢାଳୁଥିବ ଲକ୍ଷ୍ମଣ ଅଯୋଧ୍ୟାରେ ବସି।
ଲକ୍ଷ୍ମଣ।
ଭାଇ, ସାଥେ ଯଦି ଏ ଦାସକୁ ନ ନେବେ କାନନେ, ନିଶ୍ଚୟ ପ୍ରଭୁ ତ୍ୟକ୍ତ ପ୍ରାଣ ମୋର ଦେବି ବିସର୍ଜନ। ବନୁ ଫେରି ନିଜ ରାଜ୍ୟ ପାଇବେ ଠାକୁର, ହେଲେ ପାଇବେ ନାହିଁ ଏଇ ଦାସ ଲକ୍ଷ୍ମଣକୁ।
ଲକ୍ଷ୍ମଣ।
ଲକ୍ଷ୍ମଣ, ପିତା ସତ୍ୟ ପାଳନ କରି ଯିବୁ ଆମେ ବନବାସ। ତୁମେ ଅଯୋଧ୍ୟାରେ ରହି ଭରତକୁ ରାଜକାର୍ଯ୍ୟରେ ସାହାଯ୍ୟ କର ଲକ୍ଷ୍ମଣ।
ନା ଗୋ ଜନନୀ, ଲକ୍ଷ୍ମଣକୁ ଦିଅ ନାହିଁ ଏ ନିଷ୍ଠୁର ଆଦେଶ। ରାମ ସାଥେ ଯିବା ପାଇଁ ବନେ ସ୍ଥିର ନିଶ୍ଚିତ ଏ ସୁମିତ୍ରା ତନୟ।
ଲକ୍ଷ୍ମଣ, ତୁମେ କାହିଁକି ଆମ ସାଙ୍ଗରେ ବନକୁ ଯିବ?
ରାମ ସୀତା କୁଟୀର ଦ୍ୱାରେ ରହିବାକୁ ନିଦ୍ରା ପ୍ରହରୀ ସାଥେ ସାଥେ ରହିବ ଲକ୍ଷ୍ମଣ। ଭାଇ,
ତୁ ଯଦି ମୋ ସହିତ ନ ଯିବୁ କାନନେ, ତେବେ ରାମ ସୀତା ଦୁଃଖେ ଆଉ କିଏ ଢାଳିବ ଅଶ୍ରୁ?
ଭାଇ,
ଆରେ, ରାମଙ୍କ ସହଚର ତୁ ଅନୁଜ ଲକ୍ଷ୍ମଣ, ତୋ ବିନା କାନନେ କେବେ ଏକା ଯିବ କି ରାଘବ?
ଭାଇ,
ଯା ଭାଇ, ବିଦାୟ ନେଇ ଆସିବୁ ଜନନୀ ସୁମିତ୍ରାଙ୍କ ଠାରୁ।
ବିଦାୟ ମାଗିବା।
ମାଗିବା ପୂର୍ବରୁ ଆଦେଶ ପାଇଛୁ ଲକ୍ଷ୍ମଣ।
ମା।
ରାମ ତୋର ପିତାମାତା, ରାମ ତୋର ସର୍ବସ୍ୱ। ଯହିଁ ରାମ ତହିଁ ଅଯୋଧ୍ୟା।
କାହିଁ ଲକ୍ଷ୍ମଣ, ଆଉ ମୋ ଭଗ୍ନୀ ଉର୍ମିଳା ଅଶ୍ରୁ ନେତ୍ରେ। କହି କହି ମୋର ସ୍ୱପ୍ନ ସିନ୍ଧୁ। ପିତା, ପିତା।
ମହାମନ୍ତ୍ରୀ ରାମ, ଅଯୋଧ୍ୟାର ପ୍ରାୟ ସମସ୍ତ ଆସିଲେ, କିନ୍ତୁ କାହିଁଛନ୍ତି ମୋ ଜନନୀ କୈକେୟୀ?
ଏଇ ନିଅ, ଆଣି ଦେଇଛି ତିନି ଜଣ ପାଇଁ ତିନୋଟି।
ସେଠି କୁଟିଳା ମନ୍ଥରା, ହୀନ ବୁଦ୍ଧି ଦାସୀ, ସତ୍ୟ ଲାଗି ରାମ ଯେଣୁ ଯାଉଛନ୍ତି ବନେ, ତାଙ୍କ ପାଇଁ ପ୍ରୟୋଜନ ଗୋଟିଏ ବକଳ। ଆରେ କି କାରଣେ ଆଣିଛୁ ତୁ ବକଳ ତିନୋଟି?
ଦାସୀ ସେ ଦାସୀର କାର୍ଯ୍ୟ ମାତ୍ର କରିଛି ନିର୍ବାହ। ତୁ ରାଜପୁତ୍ର ହୋଇ ଦାସୀ ପ୍ରତି ଏପରି କ୍ରୋଧ ହେବା ନୁହେଁ ସମୁଚିତ। ହଁ, ତୁ ଯା ମନ୍ଥରା, ତୁ ଯା।
ଲକ୍ଷ୍ମଣ, ଅଯୋଧ୍ୟାକୁ ସଂସାର ନ କରି ଲକ୍ଷ୍ମଣ, ଅଯୋଧ୍ୟାକୁ ସଂସାର ନ କରି ପାରୁ ଯଦି ଖଡ଼ଗ ହାଣ ମସ୍ତକେ ମୋର।
ଲକ୍ଷ୍ମଣ ପିତା।
ମା, ସଜାଇ ଦିଅ ଆମକୁ ବନବାସୀ ବେଶେ।
ରଘୁନାଥ, ସେ ତୋତେ ସଜାଇବରେ ବନଚାରୀ ବେଶେ।
ରାଜେଶ୍ୱର ରାମ, ଓହ୍ଲାଇ ରାଜଭୂଷଣ, କିଏ ତୋତେ ପିନ୍ଧାଇବ ବୃକ୍ଷର ବକଳ?
ହେଲେ ହେ ରାଜାଧିରାଜ ବିଶ୍ୱର ସମ୍ରାଟ, ମା ପାଶେ ପୁତ୍ର ବିନୁ ଅନ୍ୟ କିଛି ପରିଚୟ ନାହିଁ ହେ ରାମର। ଜନନୀ କୌଶଲ୍ୟା ମୋର ନିଜେ ପିନ୍ଧେଇ ଦେବ ମତେ ବୃକ୍ଷର ବକଳ।
ରାମ।
କଳା ମାଣିକରେ ମୋର ନୟନ ପିତୁଳା, ମୋ କଳା ନୟନ ପିତୁଳା।
ପିତୃତୁଲ୍ୟ ସଚିବ ଆଉ ସମସ୍ତ କରୁଣାମୟୀ ମା,
ହେ ରାମ,
କିଛି ଦିନ ପାଇଁ ତୁମ ଗୁରୁ ହେଉଛି ଅନ୍ତର। ଦିଅ ଆଶୀର୍ବାଦ, ହସି ହସି ଚଳିଯିବୁ ବନେ। ଆସ ସୀତେ, ଆସରେ ଲକ୍ଷ୍ମଣ, ଆସ, ଆମେ ଚଳିଯିବା ବନେ।
ରାମ, ରାମ।
କିପରି ଚାଲିବୁ କଣ୍ଟା ଘର ବନେ, ମୋ ଧନ କଣ୍ଟା ଘର ବନେ, ପଦେ କହିବାକୁ ନାହିଁ କେହ ମନେ।
ପୁରୀରେ। କେବଳ ଥାଉ, କେବଳ ଥାଉ ଏ ରୂପ ଦେବୀ କୈକେୟୀ, ଆଉ ତା ଆଜ୍ଞା ମୋହ କାମର ଦାତା ରାଜା ଦଶରଥ।
ମହାରାଜ,
ହେ ରାମ, ହେ ରାମ, ଆରେ ଫେରିଆ ରେ ବାବା, ଆରେ ମା ସୀତା, ଫେରି ଆସ ରେ ସମସ୍ତେ। ହେ ରାମ, ରାମ,
ରାମ, ରାମ, ମୋ ଧନରେ ତୁ ଯାଅନା, ମତେ ଛାଡ଼ି ତୁ ଚାଲିଗଲୁ କିରେ ଧନ?
ଆରେ ଲକ୍ଷ୍ମଣ, ଆରେ ରାମ, ଆରେ ମା ସୀତା, ଫେରି ଆସ ରେ ସମସ୍ତେ। କବିତାର ଉପରେ ଏପରି ଅଭିମାନ କରି ଚାଲିଗଲେ କିରେ? ଫେରି ଆସ ରେ ବାବା, ହେ ରାମ। ନିଶ୍ଚୟ ମୋ ପୁତ୍ର ଭରତ ହୋଇବ ରାଜା, ଆଉ ମୁଁ ହେବି ରାଜମାତା। ହଁ, ମୁଁ ହେବି।
ରାମ ବିଚ୍ଛେଦ ଠାରୁ ଆଉ କିସ ବଳି ଦୁଃଖ ଅଛି କିବା ମୋର? ତଥାପି ନିର୍ଲଜ ପ୍ରାଣ ବିନ୍ଦୁ ନଯାଏ ବାହାରି। ସତ୍ୟ ନିଜ ସତ୍ୟ ବାଣୀ ହୋଇଲେ ଅଟଳ, ଜାନକୀ ଲକ୍ଷ୍ମଣ ମଧ୍ୟ ରହିଲେ କାନନେ।
ରାମ,
ହେ ରାମ,
ରାମ।
ଗତି ଗତି ହୋଇ ମନେ ପଡେ ଅତୀତର କଥା। ଶିକାର ଉଦ୍ଦେଶ୍ୟେ